ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ବୁଧବାର। ବୁଧବାର ମୋର ସବୁ କିଛି କାମ ସରିଯାଇଛି। ଆଉ କ'ଣ, ଏବେ କେତେଟା ବାଜିଲାଣି? 9:30 ପାଖାପାଖି ହେବ। ଟାଇମ୍ ଦେଖିନି ଆକ୍ଚୁଆଲି। ତ 9:30 ପାଖାପାଖି ହେବ। ତ ସବୁକିଛି ଆମର ସରିଯାଇଛି ଆଉ ଏଜ୍ ୟୁଜୁଆଲ୍ ମୁଢ଼ି ହିଁ ଖାଇଛୁ। ତ ଏମିତି ଆଉ କ'ଣ କରିବା, କ'ଣ ନାହିଁ, ଏବେ କିଛି ଭାବିନି। ଲଞ୍ଚରେ ଆଜି ଯେହେତୁ ବୁଧବାର ଅଛି, ତ ସେମିତି କିଛି ମାଛ ଫାଛ ବି ନାହିଁ ହେଲା। ତ ସେଥିପାଇଁ କ'ଣ ଭାବୁଛି କରିବି। ଅଣ୍ଡା ଅଛି, ଅଣ୍ଡା ଭାବୁଛି କରିଦେବି। ଦେଖିବା କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର ନିଶ୍ଚୟ କରିବି ଯାହା ବି କରିବି। ତ ଏମିତି ଆଉ କ'ଣ, ଆଜି ନା ପାଗ କେମିତି କରିଛି, ମାନେ ମେଘୁଆ ଖରା ମେଘୁଆ ଖରା କରିଛି, କିନ୍ତୁ ଭଲ ଲାଗୁଛି ହେଲା। କାଲି ରାତିରେ ବି ବହୁତ ପବନ ହେଇଛି ଆଉ ପବନ ମାନେ ରାତିଟା ଯାକ ହିଁ ହେଉଥିଲା ପ୍ରାୟ। ତାପରେ ସକାଳୁ ଆଉ ପବନ ତ ଏତେ ନାହିଁ, କିନ୍ତୁ ମେଘୁଆ କରିକି ରଖିଛି ଟିକେ ପାଗଟା। ତ ଏମିତି ପାଗ କରିଛି। ଆଉ ଆପଣମାନଙ୍କର କେମିତି କ'ଣ ପାଗ କରିଛି, କେତେ ଗରମ କରୁଛି, ନିହାତି ଜଣେଇବେ। ଆଉ ଏପଟେ ତ ଏବେ ପଡ଼ିଗଲାଣି ଗରମ। ଏଇ ଦିନ ଯାକ ଟିକେ ଟିକେ ଲାଗୁଛି ଆଉ ରାତିରେ ବହୁତ କମ୍ ଲାଗୁଛି, ବଟ୍ ଲାଗୁଛି, କିନ୍ତୁ ଦିନ ଯାକ ଟୋଟାଲି ନାହିଁ ହେଲା। ତ ଆଉ କ'ଣ, ତ ଯେଉଁମାନେ ମୋର ୟାର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖନ୍ତୁ। ଆଉ ଯେଉଁମାନେ ଦେଖିଛନ୍ତି, ମୋତେ ନିହାତି ଜଣାନ୍ତୁ କେମିତି କ'ଣ ଲାଗିଲା ଆପଣଙ୍କୁ ମୋ ଭିଡ଼ିଓ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବିନା ସବସ୍କ୍ରାଇବ୍ରେ ଦେଖନ୍ତୁନି ପ୍ଲିଜ୍। ଆଉ ଦେଖୁଛନ୍ତି ମାନେ ଟିକେ ତ ଭଲ ଲାଗୁଥିବ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ ଆଉ ଆପଣମାନେ ଆରାମସେ ମୋ ଭିଡ଼ିଓ ଦେଖିପାରିବେ। ଓକେ, ଆଉ ଯେଉଁ ଆନିଭର୍ସରୀ ବାଲା ବ୍ଲଗ୍ଟାକୁ ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି, କାରଣ ଭ୍ୟୁଜ୍ ଆସୁଛି ସେଇଟାରେ, ଆଉ ତ ସେଥିପାଇଁ ଭଲ ଲାଗୁଛି। ଆଉ ମୁଁ ଜାଣିଛି ସେଇଟା ଭଲ କଣ୍ଟେଣ୍ଟ ଗୋଟେ। କଣ୍ଟେଣ୍ଟ କ'ଣ, ମାନେ ସମସ୍ତଙ୍କୁ ସେଇ ଟାଇପ୍ର କିଛି କଣ୍ଟେଣ୍ଟ ବାଲା ଭିଡ଼ିଓ ହିଁ ଦରକାର। କିନ୍ତୁ କ'ଣ, ଯାହା ବି କଣ୍ଟେଣ୍ଟ ଆଉ କେଉଁଠୁ ଆଣିବି ମୁଁ? ତ ଯାହା ଯେମିତି କରୁଛି, ତ ଡେଲି ଲାଇଫ୍ ଯାହା ଯେମିତି କରୁଛି, ସେଇଆ ହିଁ ଦେଉଛି। ତ ଆଉ କୁଆଡ଼େ ତ ଆମେ ବୁଲାବୁଲି କିଛି ଯାଇନୁ। ତ ଯଦି କୁଆଡ଼େ ଯିବାର ପ୍ଲାନ୍ ହେଲା କି କ'ଣ, ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଏମିତି ଆଉ କ'ଣ, ତ ଏବେ ତ ଏମିତି ନର୍ମାଲ୍ ଭିଡ଼ିଓ ହିଁ ଆସିବ ଡେଲି, ଯାହା ମାନେ ଡେଲି ଲାଇଫ୍ରେ ଯାହା ମାନେ ମର୍ଣ୍ଣିଂ ଟୁ ନାଇଟ୍ ପର୍ଯ୍ୟନ୍ତ ଯାହା କରୁଛି, ଯେମିତି ଏଜ୍ ୟୁଜୁଆଲ୍ ମୁଁ ଦେଇ ଆସିଛି, ସେଇଭଳିଆ ହିଁ ଦେବି। ଆଉ ଏମିତି ତ ଚାଲନ୍ତୁ, ଆଜିକା ଭିଡ଼ିଓ ଏଇଠୁ ହିଁ ଷ୍ଟାର୍ଟ କରିବା। ପୁରା ଭିଡ଼ିଓରେ ବନିକି ରହିବେ, ଜମା ବି ସ୍କିପ୍ କରିବେନି। ଓକେ, ଚାଲନ୍ତୁ। ଅଣ୍ଡା ଅମଲେଟ୍ କରି ବନାଉଛି, ତ ସେଥିପାଇଁ ଅଣ୍ଡା ଅମଲେଟ୍ କରିକି ରଖିଦେଇଛି। ଏପଟେ ମୋର ମସଲା ବି କଷା ହେଉଛି, ଏ ପୁରା ହେଇଗଲାଣି। ଆଉ ଏଠି କଦଳୀ କାଟିକି ରଖିଛି। ଯେମିତି ରାଉଣ୍ଡ ରାଉଣ୍ଡ କରିକି କଦଳୀ ମାନେ ଭଜା କରିବି କଦଳୀର, ସେଥିପାଇଁ କାଟିକି ରଖିଛି। ଓକେ, ଏବେ ଅଣ୍ଡା ଦେଇଦେବା। ମୁଁ ଆଳୁ ଦେଇ ଦେଇଥିଲି। ବେଶୀ ଆଉ କିଛି ସମୟ ଫୁଟିବ, ତାପରେ ଆକୁ ଓହ୍ଲେଇ ଦେବା। ଏବେ ଧଣିଆ ପତ୍ର ଦେଇଦେଲି। ତ ବାସ୍, ରେଡ଼ି ହେଇଗଲା ଆମ ତରକାରୀ। ଏବେ ୟାକୁ ଓହ୍ଲେଇ ଦେବା, ତାପରେ କଦଳୀ ଭାଜିବା। ଆଉ ଓକେ, ଏଠି ମୋର କଦଳୀ ଭଜା ତ 30% ପାଖାପାଖି ହେଇଯାଇଛି। ତ ଏବେ ପିଆଜ ଆଉ କଞ୍ଚା ଲଙ୍କା ଦେଇଦେଲି। ପିଆଜଟା ଆଗୁଆ ଦେଇଦେଲେ କ'ଣ ହେବ କି, ବେଶୀ ଭାଜିଯିବ ନା, ଭଲ ଲାଗିବନି। ସେଥିପାଇଁ ଏମିତି ହେଲେ ଟିକେ ସଫ୍ଟ ସଫ୍ଟ ରହିବ ଆଉ ପୁରା ଭାଜିବନି, ଭଲ ଲାଗିବ। ୟାକୁ ଏବେ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ଏଠି ମୋର କଦଳୀ ଭଜା ବି ଡନ୍। ଓକେ, ଆଉ ହେଉଛି ରାଇତା। ଓକେ, ଆଜି ପାଗଟା ଦେଖନ୍ତୁ, ଏଇଭଳିଆ କରିଛି କିଛି। କେମିତି ବଉଳ ଆସିଛି ଦେଖୁଛନ୍ତି ନା? କିନ୍ତୁ ଆମେ ଆମ୍ବ ଟାଇମ୍କୁ, ମାନେ ଯେତେବେଳେ ପ୍ରପର୍ ଆମ୍ବ ହେବା ଟାଇମ୍କୁ ଆମେ ଥିବା ନଥିବା କିଛି ଜଣା ନାହିଁ ଏଠି, କାରଣ ମାନେ ପ୍ରାୟ ଏପ୍ରିଲ ସୁଦ୍ଧା ଆମର ଟ୍ରାନ୍ସଫର୍ ହେଇଯିବ। ତ ଯଦି ହେଇଗଲା ତ ଆଉ କିଏ ଖାଇବ ଆମ୍ବ କେଜାଣି। ତ କିନ୍ତୁ ବହୁତ ବଢ଼ିଆ ବଉଳ ବହୁତ ଆସିଛି ହେଲା। ଅଧା ତ ମାଙ୍କଡ଼ମାନଙ୍କ ପେଟରେ ଯିବ ଆଉ ଅଧା ମଣିଷମାନଙ୍କ ପେଟରେ ଯିବ। ଆଉ ଏଇଟା ଏତେ ଭଲ ଲାଗେନି, ସେଇଟା ଭଲ ଲାଗେ, ସେଇ ଆମ୍ବ ଗଛଟା, ତା ଆମ୍ବ ବହୁତ ବଢ଼ିଆ ଲାଗେ। ଏଇଟା ଦେଖନ୍ତୁ, ଏଇଠି ବି ସେ କାନ୍ଥରେ ବି ହେଇଗଲାଣି ଗଛ।
ଏଇଭଳିଆ ହିଁ ଆଜି ପାଗ କରିଛି। ଆଜି ଆମ ଡିନରରେ ଲାଉ ତରକାରୀ ହେଉଛି। ତ ଏଠି ସିଝେଇକି ରଖିଥିଲି, ଏବେ ଛାଙ୍କିଦେବା। ଏଠି ମୁଁ ରୁଟି ବି କରିଦେଇଛି। ଓକେ, ଆଜି ଦିନ ଯାକର ପୁରା ଫୁଲ୍ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ ବାଏ।